ନିଷ୍ଠାର ଆଉ ଏକ ଉଦାହରଣ। ସଚ୍ଚୋଟତାର ଚାବିକାଠିକୁ ସମ୍ବଳ କରି ଲୋକଙ୍କ ସେବା କରୁଛନ୍ତି ସୋହନ। ନିରବଚ୍ଛିନ୍ନ ଭାବେ ନିଜର ଦାୟିତ୍ୱ ନିଭାଉଛନ୍ତି। ଲୋକଙ୍କ ପାଖରେ ଜରୁରୀ ଚିଠି ପହଞ୍ଚାଉଛନ୍ତି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକଘରର ପୋଷ୍ଟମ୍ୟାନ୍ ସୋହନ ମାହୁନ୍ତ। ସକାଳ 10ଟା ହେବା କ୍ଷଣି ସାଇକେଲ ଧରି ବାହାରି ପଡ଼ନ୍ତି। ଆଉ ସହରର ଗଳିକନ୍ଦିରେ ବାଜି ଉଠେ କର୍ତ୍ତବ୍ୟ ନିଷ୍ଠାର ସାଇକେଲ ଘଣ୍ଟି। ସମସ୍ତେ ଅପେକ୍ଷା କରିଥାନ୍ତି ସୋହନକୁ। ଜରୁରୀ ଚିଠି, ମନି ଅର୍ଡର ଠାରୁ ଆରମ୍ଭ କରି ପାର୍ସଲ ଓ ନେଟ୍ ବ୍ୟାଙ୍କିଂର ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି ସୋହନ। ଆଉ ଏହି କର୍ତ୍ତବ୍ୟ ପରାୟଣ ପାଇଁ ତାଙ୍କୁ ମିଳିଛି ଓଡ଼ିଶା ଡାକ ସର୍କଲର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ସମ୍ମାନ।
ଦୀର୍ଘ 11 ବର୍ଷ ଧରି କାମ କରି ଆସୁଛି। ଯେତେବେଳେ କୋଭିଡ଼ ନିୟମ ଚାଲୁଥିଲା, 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋକମାନଙ୍କୁ ପହଞ୍ଚିବାରେ ସକ୍ଷମ ହୋଇଛି। 4500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭେଟିଛି। ଏସବୁ କାର୍ଯ୍ୟ ହୋଇଛି ମୋ ଡିପାର୍ଟମେଣ୍ଟର ଭଲ ପାଇବା, ଲୋକ ଢେଙ୍କାନାଳବାସୀଙ୍କର ସ୍ନେହ, ମମତା, ଆଶୀର୍ବାଦ, ଏହା ଆଜି ଫଳପ୍ରଦ ହୋଇଛି। ମୋ ମା, ବାପା ଏବଂ ସ୍ୱର୍ଗତ ମୋ ମାଇଁ ବିଦ୍ୟୁତ ପ୍ରଭା ପରିଡ଼ାଙ୍କର ଆଶୀର୍ବାଦ ପ୍ରେରଣାରେ ଆଜି ମୁଁ ଏଠି ପହଞ୍ଚିଛି ଏବଂ ଆଶା କରୁଛି ଆଗାମୀ ଦିନ ମୁଁ ଢେଙ୍କାନାଳ ଡିଭିଜନର ସମସ୍ତ କାର୍ଯ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିବି।
ଆକ୍ଚୁଆଲି ଡାକ ସମ୍ମାନ ତାଙ୍କୁ ଯେଉଁ ଦିଆଯାଉଛି, ଆଉ ତାଠୁ ବଡ଼ ସମ୍ମାନ ଯଦି କ'ଣ ଅଛି ବି ଦିଆଯିବା କଥା। ବହୁତ ବଢ଼ିଆ କର୍ମଚାରୀ ଏ ସମସ୍ତେ, ଆମେ ବୋଲି ନୁହେଁ, ଏ ସାହି ଯାକରେ ଯେତେ ଲୋକ ଅଛନ୍ତି ସେ ସୋହନକୁ ନ ଚିହ୍ନି କିଏ? ସୋହନକୁ ସମସ୍ତେ ଜାଣନ୍ତି ଏଠି ସାହିରେ। ସିନସିୟର ୱାର୍କର। ତେଣୁ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଭଗବାନ ମଙ୍ଗଳ କରନ୍ତୁ।
ସକାଳ ହେବା କ୍ଷଣି ସୋହନଙ୍କ ବାଟକୁ ଚାହିଁ ବସିଥାନ୍ତି ସହରବାସୀ। ଇଏ କେବଳ ଗୋଟିଏ ଦିନ କଥା ନୁହେଁ, କର୍ମକୁ ଭଗବାନ ଭାବି 2011ରୁ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛନ୍ତି ସୋହନ। କୋଭିଡ ସମୟରେ ଭୟକୁ ପଛରେ ପକାଇ ଲୋକଙ୍କୁ ସହାୟତା ରାଶି ପହଞ୍ଚାଇଛନ୍ତି ସୋହନ। ଗତବର୍ଷ ସର୍ବଭାରତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଥିଲେ। ଆଉ ଏବେ ଓଡ଼ିଶା ଡାକ ସର୍କଲରୁ ସମ୍ମାନିତ ହେବା ପରେ ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ପୋଷ୍ଟାଲ କାମରେ ବା ପୋଷ୍ଟାଲ ଡିପାର୍ଟମେଣ୍ଟରେ ମୋର ଯେତିକି କାର୍ଯ୍ୟକ୍ରମ ଅଛି, ସେ ସମୟରେ ମୋତେ ସୋହନ ବହୁତ ସାହାଯ୍ୟ କରନ୍ତି। ସେ ହେଉଛନ୍ତି କର୍ମଚାରୀ, ମାନେ ଢେଙ୍କାନାଳ ହେଡ଼୍ ପୋଷ୍ଟ ଅଫିସର। କୋଭିଡ଼ ସମୟରେ ସେ ଆସିକିରି IPB ବ୍ୟାଙ୍କରେ ମୋର ଯେଉଁ ଆକାଉଣ୍ଟ ଅଛି, ସେଥିରେ ଆମକୁ ପଇସା ଦେବା ନେବା କରନ୍ତି। ଖରା ବର୍ଷା ଶୀତ ଯେତେବେଳେ ଫୋନ୍ କଲେ ମଧ୍ୟ ସେ ଆସନ୍ତି, ପଇସା ପତ୍ର ସବୁ ଦେଇକି ଯାଆନ୍ତି, ଚିଠିପତ୍ର ମୋତେ ଆଦାନ ପ୍ରଦାନ କରନ୍ତି। ଶୁଣିବାକୁ ପାଇଲୁ ସେ ପୋଷ୍ଟାଲର ଭଲ କର୍ମଚାରୀ ବୋଲି କ'ଣ ପ୍ରାଇଜ୍ ପାଉଛନ୍ତି, ଆଉ ସେ ପାଇବା ମଧ୍ୟ ଉପଯୁକ୍ତ। ତାଙ୍କର ଶୁଭକାମନା କରୁଛି।
ଯେତେବେଳେ ଆପଣଙ୍କର କୋଭିଡ଼ରେ ଯେତେବେଳେ କି ଆମର କର୍ଫ୍ୟୁ ଚାଲିଥିଲା ଆଉ ଆପଣଙ୍କର ଘରୁ ବାହାରିବାକୁ ନିଷିଦ୍ଧ ଥିଲା, ସେ ଟାଇମ୍ରେ ସିଏ କରୋନାକୁ ଖାତିର ନକରି ହଜାର ହଜାର ଲୋକଙ୍କୁ ଆପଣଙ୍କର ସେବା ଦେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ମହାଡାକପାଳଙ୍କୁ ଶୁଭେନ୍ଦୁ ସ୍ୱାଇଁକି, ସେ ଯାଉ ଗୋଟେ ମାନେ ଯୋଗ୍ୟ ବ୍ୟକ୍ତିକି ଭାବିକି ଡାକ ସେବା ଆୱାର୍ଡ଼ ଦେଇଛନ୍ତି, ଯେଉଁଟାକି ଓଡ଼ିଶାର ସର୍ବଶ୍ରେଷ୍ଠ ଡାକ ପୁରସ୍କାର। ଆଉ ସେଥିପାଇଁକା ମୁଁ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ସବୁ ଡାକ କର୍ମଚାରୀମାନଙ୍କୁ କହିବି, ସେ ତା ଦ୍ୱାରା ପ୍ରେରିତ ହେଇକି, ତା ପ୍ରେରଣାରେ ପ୍ରେରିତ ହେଇକି ସେଇଭଳି କାମ କରିବେ, ଆଉ କରିବା ନିହାତି ଜରୁରୀ।
ପୋଷ୍ଟମ୍ୟାନ୍ ସୋହନ ମାହୁନ୍ତଙ୍କ ଏଭଳି କର୍ତ୍ତବ୍ୟନିଷ୍ଠା ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।